ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନିଲ ବିକ୍ରି ଉପରେ ରୋକ ଲଗାଇଲା ମହାରାଷ୍ଟ୍ର। ଚୀନ ସହ ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆରୁ ଇଗଲା ଏସ୍ ମିସାଇଲ ସିଷ୍ଟମ ମଗାଇଲା ଭାରତ। ଘରୋଇ କମ୍ପାନୀଙ୍କ ପାଇଁ ଦ୍ୱାର ଖୋଲିଲା ଇସ୍ରୋ। ଆଇବିଏମ୍ ଯୋଗାଇ ଦେବ ଦକ୍ଷତା ଭିତ୍ତିକ ତାଲିମ, ଡିଜିଟାଲ ଶିକ୍ଷା ମଞ୍ଚ ଉନ୍ମୋଚିତ। ସିବିଏସ୍ଇ ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ବାତିଲ କଲା ଆଇସିଏସ୍ଇ। ପୋଲିସ ଚକମା ଦେଖାଇବା ପରେ କଂଗ୍ରେସ ନେତା ସିଦ୍ଧୁଙ୍କ ବାସଭବନ ସମ୍ମୁଖରେ ନୋଟିସ୍ ଲଟକାଇଲା ବିହାର ପୋଲିସ। ଏବଂ ଫେୟାର୍ ଆଣ୍ଡ ଲଭ୍‌ଲି କ୍ରିମ୍ ନାଁରୁ ଉଠିଯିବ ଫେୟାର୍ ଶବ୍ଦ, କହିଲା ହିନ୍ଦୁସ୍ତାନ ୟୁନିଲିଭର୍। ଏଥର ସମ୍ପୂର୍ଣ୍ଣ ଖବର। କରୋନିଲ ବିକ୍ରି ଉପରେ ରୋକ ଲଗାଇଲା ମହାରାଷ୍ଟ୍ର। କରୋନା ଭୂତାଣୁର ଚିକିତ୍ସା ପାଇଁ ବାବା ରାମଦେବଙ୍କ ସଂସ୍ଥା ପତଞ୍ଜଳି ପ୍ରସ୍ତୁତ କରିଥିବା ଆୟୁର୍ବେଦିକ ଔଷଧ କରୋନିଲ ଉପରେ ଗୋଟିଏ ପରେ ଗୋଟିଏ ରାଜ୍ୟ ପ୍ରତିବନ୍ଧକ ଲଗାଇବାରେ ଲାଗିଛନ୍ତି। ପ୍ରଥମେ ରାଜସ୍ଥାନ ଏବଂ ଏବେ ମହାରାଷ୍ଟ୍ର ସରକାର ଏହାର ବିକ୍ରି ଉପରେ କଟକଣା ଲାଗୁ କରିଛନ୍ତି। ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନିଲର କ୍ଲିନିକାଲ ଟ୍ରାଏଲ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ନାହିଁ। ତେଣୁ ରାଜ୍ୟରେ ଏହାର ବିକ୍ରି ଉପରେ ପ୍ରତିବନ୍ଧକ ଲାଗୁ କରାଯାଉଛି। ଗୃହମନ୍ତ୍ରୀ କହିଛନ୍ତି, କରୋନିଲର କ୍ଲିନିକାଲ ଟ୍ରାଏଲ କରାଯାଇଥିଲା କି ନାହିଁ, ତାହା ଜୟପୁର ସ୍ଥିତ National Institute of Medical Science ଯାଞ୍ଚ କରିବ। ଆମ ସରକାର ମହାରାଷ୍ଟ୍ରରେ ନକଲି ଔଷଧ ବିକ୍ରିକୁ ଅନୁମତି ଦେବ ନାହିଁ ବୋଲି ବାବା ରାମଦେବଙ୍କୁ ମୁଁ ଚେତାବନୀ ଦେଉଛି ବୋଲି ଗୃହମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ଆୟୁଷ ମନ୍ତ୍ରଣାଳୟ କରୋନିଲକୁ ନେଇ ଆପତ୍ତି ଉଠାଇବା ପରେ ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ ଏହାର ବିକ୍ରି ଉପରେ ରୋକ ଲଗାଇଥିଲେ। ଚୀନ ସହ ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆରୁ ଇଗଲା ଏସ୍ ମିସାଇଲ ସିଷ୍ଟମ ମଗାଇଲା ଭାରତ। ସୀମାରେ ଚୀନ ସହ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ପଟୁ ମଧ୍ୟ ବିପଦ ଆଶଙ୍କା କରୁଛି ଭାରତ। ଏହାକୁ ଦୃଷ୍ଟିରେ ରଖି ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ସେନା। ଯୁଦ୍ଧ ସ୍ଥିତିରେ ସେନାର ଜରୁରୀକାଳୀନ ଆବଶ୍ୟକତା ମେଣ୍ଟାଇବା ପାଇଁ ଯଥାଶୀଘ୍ର ମିସାଇଲ, ଆସଲ୍ଟ ରାଇଫଲ, ଗୋଳାବାରୁଦ ଆଦି ଯୋଗାଇ ଦେବାକୁ ଭାରତ ରୁଷିଆକୁ କହିଛି। ବିଶେଷ କରି ଇଗଲା ଏସ୍ ମିସାଇଲ ସିଷ୍ଟମ କିଣିବା ପାଇଁ ଭାରତ ଅର୍ଡର ଦେଇଛି। ନିକଟରେ ମସ୍କୋ ଗସ୍ତରେ ଯାଇଥିବା ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଭାରତୀୟ ପ୍ରତିନିଧିମଣ୍ଡଳ ରୁଷିଆକୁ ଏହି ଅନୁରୋଧ କରିଛି। ରୁଷିଆ ମଧ୍ୟ ଭାରତର ଏହି ଅନୁରୋଧକୁ ଗୁରୁତ୍ୱର ସହ ବିଚାର କରୁଛି ଓ ଯଥାଶୀଘ୍ର ଡେଲିଭରି ପାଇଁ ରାଜି ହୋଇଛି। ଏହା ସହିତ ଉତ୍ତରପ୍ରଦେଶରେ ଆମେଥିରେ ପ୍ରତିଷ୍ଠା ହୋଇଥିବା କାଲାସନିକୋଭ ରାଇଫଲ କାରଖାନା ସମ୍ପର୍କରେ ମଧ୍ୟ ଦୁଇ ପକ୍ଷ ଆଲୋଚନା କରିଥିଲେ। ଆସନ୍ତା ଅକ୍ଟୋବର ମାସରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ସମୟରେ ଏହି କାରଖାନାକୁ ପୁଟିନ ଓ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ରୁଷିଆ ନୁହେଁ, ଆମେରିକାଠାରୁ ମଧ୍ୟ ହାଉଇଜର ଗନର ଗୋଳା ଖରିଦ କରିବାକୁ ଭାରତ ଅର୍ଡର ଦେଇଛି। ଆସନ୍ତା କିଛି ଦିନ ମଧ୍ୟରେ ଏସବୁ ସାମଗ୍ରୀ ପହଞ୍ଚିବ। ଘରୋଇ କମ୍ପାନୀଙ୍କ ପାଇଁ ଦ୍ୱାର ଖୋଲିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଘରୋଇ କମ୍ପାନୀଗୁଡ଼ିକ ପାଇଁ ନିଜର ଦ୍ୱାର ଉନ୍ମୁକ୍ତ କରିଛି। ଫଳରେ ଭାରତର ସ୍ପେସ୍ ସେକ୍ଟରରେ ଏଣିକି ଘରୋଇ କମ୍ପାନୀଗୁଡ଼ିକ କାର୍ଯ୍ୟ କରିପାରିବେ। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ସ୍ପେସ୍ ସେକ୍ଟରରେ ଭାରତ ଉନ୍ନତ ମହାକାଶ ପ୍ରଯୁକ୍ତି ବିଦ୍ୟା ଥିବା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। ଘରୋଇ ଉଦ୍ୟୋଗଗୁଡ଼ିକ ପାଇଁ ସ୍ପେସ୍ ସେକ୍ଟର ଖୋଲି ଇସ୍ରୋ ପାଇଁ ସଂସ୍କାରମୂଳକ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଭାରତର ଶିଳ୍ପ ଭିତ୍ତିଭୂମି ବିସ୍ତାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ସେ ଆହୁରି କହିଥିଲେ, ଦୀର୍ଘସ୍ଥାୟୀ ସାମାଜିକ ଅର୍ଥନୈତିକ ସଂସ୍କାରର ଏକ ଅଂଶ ଭାବରେ ମହାକାଶ ସଂସ୍କାର ଭାରତର ବିକାଶ ପାଇଁ ମହାକାଶ ଭିତ୍ତିକ ସେବାରେ ପ୍ରବେଶକୁ ଉନ୍ନତ କରିବ। ଦୀର୍ଘକାଳୀନ ସଂସ୍କାର ଭାରତକୁ କେତେକ ଦେଶର ସ୍ପେସ୍ କାର୍ଯ୍ୟକଳାପ ପାଇଁ ଦକ୍ଷ ପ୍ରଚାର ଏବଂ ପ୍ରାଧିକରଣ ପ୍ରଣାଳୀରେ ସାମିଲ କରିବ। ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକର କାର୍ଯ୍ୟକଳାପକୁ ଅନୁମତି ଏବଂ ନିୟନ୍ତ୍ରଣ କରିବା ଦିଗରେ ନିରପେକ୍ଷ ନିଷ୍ପତ୍ତି ନେବା ପାଇଁ ସରକାର National Centre for Space Promotion and Authority of India ନାମରେ ଏକ ସ୍ୱୟଂଶାସିତ ନୋଡାଲ ସଂସ୍ଥା ପ୍ରତିଷ୍ଠା ଲାଗି ଅନୁମୋଦନ କରିଛନ୍ତି ବୋଲି ଶିବନ କହିଛନ୍ତି। ଆଇବିଏମ୍ ଯୋଗାଇଦେବ ଦକ୍ଷତା ଭିତ୍ତିକ ତାଲିମ, ଡିଜିଟାଲ ଶିକ୍ଷା ମଞ୍ଚ ଉନ୍ମୋଚିତ। ଦକ୍ଷତା ବୃଦ୍ଧି ଓ ଉଦ୍ୟୋଗ ପ୍ରତିଭା ବିକାଶ ମନ୍ତ୍ରାଳୟ ଆଇବିଏମ୍ ସହ ଭାଗିଦାରୀରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇବାରେ ସହାୟତା କରିବା ଲାଗି ମାଗଣା ଡିଜିଟାଲ ଶିକ୍ଷା ମଞ୍ଚ ସ୍କିଲ୍ସ ବିଲ୍ଡ ରିଜେଣ୍ଟ ଆରମ୍ଭ କରିଛନ୍ତି। ସ୍କିଲ୍ସ ବିଲ୍ଡ ରିଜେଣ୍ଟର ତାଲିମ ମହାନିର୍ଦ୍ଦେଶକ ଛାତ୍ରଛାତ୍ରୀମାନଙ୍କ ପାଇଁ 10 ସପ୍ତାହର ଦକ୍ଷତା ବୃଦ୍ଧି ନବୀକରଣ କ୍ୟାମ୍ପର ଆୟୋଜନ କରିବା ବିଷୟ ଘୋଷଣା କରିଛନ୍ତି। ଦକ୍ଷତା ବୃଦ୍ଧି ଓ ଉଦ୍ୟୋଗପତି ପ୍ରତିଭା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଡିଜିଟି ଓ ଆଇବିଏମ୍ର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କରୋନା ସଂକ୍ରମଣ ସମୟରେ ଭାରତୀୟ ଅର୍ଥନୀତିକୁ ଅଭିବୃଦ୍ଧି ପଥରେ ଆଗେଇ ନେବା ପାଇଁ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ।
ସ୍କିଲ୍ସ ବିଲ୍ଡ ରେଜିଲିଏନ୍ସ ଓ ନବୀକରଣ କ୍ୟାମ୍ପ ଅର୍ଥନୀତି ଉପରେ ପଡୁଥିବା କୁପ୍ରଭାବକୁ ଦୂର କରିବାରେ ସମର୍ଥ ହେବେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କିଲ୍ ଇଣ୍ଡିଆ ମିଶନ ଅନୁସାରେ ମନ୍ତ୍ରଣାଳୟ ଦକ୍ଷତା ବୃଦ୍ଧି କରିବା ଦିଗରେ ଅହରହ କାର୍ଯ୍ୟ କରୁଛି। ସେ କହିଛନ୍ତି, କ୍ଲାଉଡ୍ କମ୍ପ୍ୟୁଟିଂ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଆଇବିଏମ୍ର ଦକ୍ଷତା ତାଲିମ ପ୍ରଦାନ କ୍ଷେତ୍ରରେ ସହାୟତା କରିବ। ଚାକିରି ସନ୍ଧାନରେ ଥିବା ବିଦ୍ୟାର୍ଥୀ, ଉଦ୍ୟୋଗପତି, କ୍ଷୁଦ୍ର ବ୍ୟବସାୟୀ ଓ ଶ୍ରମଜୀବୀମାନଙ୍କୁ ଏହା ବହୁମାତ୍ରାରେ ସାହାଯ୍ୟ କରିବ। ଆଇବିଏମ୍ କ୍ଲାଉଡ୍ କମ୍ପ୍ୟୁଟିଂ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଡିଜିଟାଲ ଦକ୍ଷତା ତାଲିମ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଛି। ଏହି ତାଲିମ ଜାତୀୟ ଦକ୍ଷତା ତାଲିମ ପ୍ରତିଷ୍ଠାନ ଓ ଆଇଟିଆଇ ଗୁଡ଼ିକର ଛାତ୍ରଛାତ୍ରୀ ଓ ତାଲିମଦାତାମାନଙ୍କୁ ଦିଆଯିବ। ସିବିଏସ୍ଇ ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ବାତିଲ କଲା ଆଇସିଏସ୍ଇ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିଛି। ଏହା ପୂର୍ବରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ବାତିଲ କରିଥିଲା। ଆଇସିଏସ୍ଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ନେଇଥିବା ନିଷ୍ପତ୍ତି ବିଷୟରେ ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି। ସମଗ୍ର ଦେଶରେ କୋଭିଡ-19ର ସଂକ୍ରମଣକୁ ଦୃଷ୍ଟିରେ ରଖି ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ସରକାରଙ୍କଠାରୁ ଜବାବ ମାଗିଥିଲେ। ଏହାର ଜବାବ ରଖି ଗତକାଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଅଦାଲତଙ୍କୁ କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ବର୍ତ୍ତମାନ ପରୀକ୍ଷାକୁ ବାତିଲ କରାଯାଇଥିଲେ ମଧ୍ୟ ପରେ ପରୀକ୍ଷା କରିବା ପାଇଁ ଆଇସିଏସ୍ଇ ରାଜି ନଥିବା ଜଣାପଡ଼ିଛି। ପୁଲିସ ଚକମା ଦେଖାଇବା ପରେ କଂଗ୍ରେସ ନେତା ସିଧୁଙ୍କ ବାସଭବନ ସମ୍ମୁଖରେ ନୋଟିସ୍ ଲଟକାଇଲା ବିହାର ପୋଲିସ। କଂଗ୍ରେସ ନେତା ନବଜୋତ ସିଂ ସିଧୁ ବିହାର ପୋଲିସଠାରୁ ଏକ ନୋଟିସକୁ ଗ୍ରହଣ କରିବା ପାଇଁ ଦୀର୍ଘ ସପ୍ତାହ କାଳ ଧରି ଚକମା ଦେଖିବା ପରେ ଶେଷରେ ବିହାର ପୋଲିସ ଅନନ୍ୟୋପାୟ ତାଙ୍କ ଘର ବାହାରେ ନୋଟିସ୍ ଝୁଲାଇବା ଘଟଣା ଦେଶର ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କ୍ରିକେଟିୟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଧୁ ଗତ 2019 ଲୋକସଭା ନିର୍ବାଚନ ପ୍ରଚାର କାଳରେ କଂଗ୍ରେସ ପକ୍ଷରୁ ବିହାରରେ ଆୟୋଜିତ ହୋଇଥିବା ଏକ ନିର୍ବାଚନ ରାଲିରେ ଯୋଗ ଦେଇଥିଲେ। ଏହି ରାଲିରେ ସିଧୁ ବିହାରର ମୁସଲମାନ ସମ୍ପ୍ରଦାୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଏକଜୁଟ ହେବା ସହ ତାଙ୍କ ବିରୋଧରେ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ତେବେ ସିଧୁଙ୍କ ଏ ପ୍ରକାର ଆହ୍ୱାନ ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରାଯାଇ ତାଙ୍କ ବିରୋଧରେ ଏକ ମାମଲା ବିହାର କଟିହାର ଜିଲ୍ଲାର ବାରସୋଇ ଥାନାରେ ଆଗତ ହୋଇଥିଲା। କିନ୍ତୁ ଏହି ମାମଲାର ନୋଟିସକୁ ଗ୍ରହଣ କରୁନଥିଲେ ସିଧୁ। ସିଧୁଙ୍କୁ ଏହି ନୋଟିସ ପ୍ରଦାନ କରିବା ପାଇଁ ବିହାର ପୁଲିସର ଏକ ଟିମ୍ ପଞ୍ଜାବର ଅମୃତସର ଯାଇଥିଲା। ହେଲେ ସବ୍ ଇନ୍ସପେକ୍ଟର ଜାଭେଦ ଅହମ୍ମଦ ଏବଂ ଜନାର୍ଦ୍ଦନ ରାମଙ୍କୁ ନେଇ ଗଠିତ ପୁଲିସ ଟିମ୍ ଗତ ଜୁନ୍ 17 ତାରିଖଠାରୁ ପଞ୍ଜାବ ସହରର ସିଧୁଙ୍କ ଭବନ ସମ୍ମୁଖରେ ନୋଟିସ ପ୍ରଦାନ କରିବାକୁ ଅପେକ୍ଷା କରି ରହିଥିଲେ ମଧ୍ୟ ସିଧୁ ସେମାନଙ୍କଠାରୁ ନୋଟିସକୁ ଗ୍ରହଣ କରିବା ପରିବର୍ତ୍ତେ ପୁଲିସ ଟିମ୍କୁ ଚକମା ଦେଖାଇଥିଲେ। ଶେଷରେ ପୋଲିସ ଗତକାଲି ଅନନ୍ୟୋପାୟ ହୋଇ ଅପରାଧୀଙ୍କ ଘର ସମ୍ମୁଖରେ ନୋଟିସ ଲଟକାଇଲା ଭଳି କଂଗ୍ରେସ ନେତା ସିଧୁଙ୍କ ବାସଭବନ ସମ୍ମୁଖରେ ନୋଟିସକୁ ଲଟକାଇ ଦେଇଛି। ବିହାର ପୁଲିସର ଏ ପ୍ରକାର କାର୍ଯ୍ୟ ଏବେ ଦେଶର ରାଜନୀତି ମହଲରେ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। ଏବଂ ଫେୟାର୍ ଆଣ୍ଡ ଲଭ୍‌ଲି କ୍ରିମ୍ ନାଁରୁ ଉଠିଯିବ ଫେୟାର୍ ଶବ୍ଦ, କହିଲା ହିନ୍ଦୁସ୍ତାନ ୟୁନିଲିଭର୍। ସୁପରିଚିତ ସ୍କିନ୍ କ୍ରିମ୍ ଫେୟାର୍ ଆଣ୍ଡ ଲଭ୍‌ଲି ନାଁରୁ ଫେୟାର୍ ଉଠିଯିବ ବୋଲି ଏହାର ନିର୍ମାତା ହିନ୍ଦୁସ୍ତାନ ୟୁନିଲିଭର୍ ଗତ ଗୁରୁବାର ଦିନ କହିଛି। ଏହି ନାଁ ଶ୍ୟାମଳ ରଙ୍ଗ ଚର୍ମ ପ୍ରତି ନକାରାତ୍ମକ ମନୋଭାବ ପ୍ରଦର୍ଶନ କରୁଛି ବୋଲି କିଛି ଦିନ ହେବ ସମାଲୋଚିତ ହୋଇ ଆସୁଥିଲା। ଟ୍ୱିଟ୍ କରି ହିନ୍ଦୁସ୍ତାନ ୟୁନିଲିଭର୍ କହିଛି, ସୌନ୍ଦର୍ଯ୍ୟର ବିବିଧତା ଅଭିବାଦନ ଜଣାଇ ସବୁ ବର୍ଣ୍ଣର ତ୍ୱଚାର ଯତ୍ନ ନିମନ୍ତେ ଆମେ ପ୍ରତିବଦ୍ଧ। ସେହି କାରଣରୁ ଆମେ ଉତ୍ପାଦରୁ ଫେୟାରନେସ୍, ହ୍ୱାଇଟେନିଂ ଓ ଲାଇଟେନିଂ ଆଦି ଶବ୍ଦ ଉଠାଇ ଦିଆଯାଇ ଫେୟାର୍ ଆଣ୍ଡ ଲଭ୍‌ଲିର ବ୍ରାଣ୍ଡ ନେମ୍ ପରିବର୍ତ୍ତନ କରାଯିବ। ହିନ୍ଦୁସ୍ତାନ ଲିଭର କହିଛି ଯେ ଉତ୍ପାଦରେ ଆଉ ଫେୟାର ଶବ୍ଦ ରହିବ ନାହିଁ। ଏହି କ୍ରିମ୍ର ନୂତନ ନାଁରେ ରେଗୁଲେଟରଙ୍କ ଅନୁମୋଦନ ପ୍ରତୀକ୍ଷାରେ ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।